ଆଉ ସାଙ୍ଗମାନେ, ଯାହା ମୁଁ କହୁଥିଲି ଆପଣଙ୍କୁ, ଆମର ଗାଁ ସୀମା ଯେତେବେଳେ ପୂଜା ହେଲା କାଳୀ ପୂଜା ଦିନ, ତ ଦେଖନ୍ତୁ ଏଠି ସେ ପଥର ବନେଇଥିଲେ ଚୁଲି। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗତକାଲି ଆଉ ତା ଆଗ ଦିନ ଅପେକ୍ଷା ମୁଁ ଆଜି ଟିକେ ଭଲ ଅଛି। ମାନେ ଥଣ୍ଡା ଖାସ ଅଛି, କିନ୍ତୁ ଯେଉଁ ମୋତେ ଦୁର୍ବଳ ଲାଗୁଥିଲା, ତ ତାଠୁ ମୁଁ ଆଜି ଟିକେ ସୁସ୍ଥ ଅଛି। ଗତକାଲି ଅପେକ୍ଷା, ତା ଆଗ ଦିନ ଅପେକ୍ଷା ଆଜି ଟିକେ ମୁଁ ସୁସ୍ଥ ଅଛି। ତ ଆଜି ମୁଁ ପୁରା ଗାଧେଇ ସଫା ହେଇଯାଇଛି ଆଉ ଏତେ ସାରା ଲୁଗା ସଫା କରିଛି, କୁହନ୍ତୁନି। ତ ସାଙ୍ଗମାନେ ଦେଖନ୍ତୁ, ଆମର ହଟିଙ୍ଗରେ ପଡ଼ିଆ ନାହିଁ ବୋଲି କେମିତି ଅବସ୍ଥା ଅଛି ଆମ ଛୁଆମାନଙ୍କର। ଏଇଟା ହେଉଛି ଆମ ଡ୍ରାମା ଷ୍ଟେଜ୍। ତ ଏଇଠି ଏବେ ଛୁଆମାନେ ଖେଳୁଛନ୍ତି, ଆଉ ସେପଟେ ବି ଆପଣମାନେ ଦେଖିପାରୁଛନ୍ତି ଛୁଆମାନେ ଖେଳୁଛନ୍ତି। ଆଉ ସେଇ ଗାଡ଼ି ଯେଉଁ ରେଡ଼୍ କଲର୍, ସେଠି ମଧ୍ୟ ଛୁଆମାନେ ଖେଳୁଛନ୍ତି। ସାଙ୍ଗମାନେ, ଯେହେତୁ ଆମ ପଡ଼ିଆ ଥିଲା, କିନ୍ତୁ ଏବେ ନାହିଁ। ତ ଚାଲନ୍ତୁ, ଆମର ପଡ଼ିଆର ଅବସ୍ଥା ଏବେ କ'ଣ ହେଇଛି ଯାହା ମୁଁ ଆପଣଙ୍କୁ ଦେଖେଇବି। କାହିଁକି ଆମ ଛୁଆମାନେ ଆମ ଦାଣ୍ଡରେ ଖେଳୁଛନ୍ତି, ଆମ ପଡ଼ିଆ ଯେହେତୁ ନାହିଁ। ଆଉ ଯେତିକି ବଡ଼ ବଡ଼ ପିଲାମାନେ ବି ଅଛନ୍ତି, ସେମାନେ ସମସ୍ତେ ଯାଆନ୍ତି ବଲଣ୍ଡା, ଯେଉଁଠିକି ଆମେ ମାର୍କେଟ ଯାଉ, ଯେଉଁଠି ଷ୍ଟାଡ଼ିୟମ୍ ରହିଛି, ସେଇଠି ସମସ୍ତେ ଯାଆନ୍ତି ତାଙ୍କର ଖେଳ ପ୍ରାକ୍ଟିସ୍ କରିବା ପାଇଁ, ଯେଉଁମାନେ ଫୁଟବଲ୍ ଖେଳ ଖେଳନ୍ତି। ତ ଚାଲନ୍ତୁ, ମୁଁ ଦେଖେଇଦେବି ଆମ ହଟିଂ ବସ୍ତିର ପଡ଼ିଆଟି। ତ ଚାଲନ୍ତୁ ଯିବା ଆମ ପଡ଼ିଆ ଆଡ଼କୁ। ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ ଏ ଗାଡ଼ି ଭିତରେ ଖେଳୁଛନ୍ତି ଆମ ଛୁଆମାନେ। ଯେହେତୁ ଆମର ପଡ଼ିଆ ନାହିଁ, ତ ଛୁଆମାନେ କେଉଁଠି ଖେଳିବେ? ଯାହା ଅଛି ସେଇଥିରେ ହିଁ ଖେଳୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟେ ରହିଛି ମଧ୍ୟ ବସ୍ତି, ଆଉ ଏପଟେ କ'ଣ ସବୁ ବଗିଚା ମଧ୍ୟ ରହିଛି। ଦେଖନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ ବଗିଚା, ଆଉ ସେପଟେ ଆଗପଟେ ବି ରହିଛି ବଗିଚା। ଆଉ ଏଇଠି ଚାଷ କରୁଛନ୍ତି ଖୁଳୁମ ଶାଗ। ତ ସାଙ୍ଗମାନେ, ସେ ଆଗପଟେ ଦେଖିବା। ଆଉ ଏଇଠି ସବୁ ଲତା ହେଇଛି କଲରା। ଏଇ ଦେଖନ୍ତୁ, କଲରା ସବୁ ଫୁଲ ହେଇଛି। ବୁଢ଼ୀ, ଆଉ ଏଇଠି ଦେଖନ୍ତୁ ଗୋଟେ ରହିଛି ବଗିଚା। ଆଉ ସେ ହେଉଛନ୍ତି ମୋ ଅପା, ଯିଏକି କାଠ କାଟୁଛନ୍ତି। ଆଉ ସେଇଟା ରହିଲା ଆମ ଅଙ୍ଗନବାଡ଼ି ସ୍କୁଲ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ, ମୁଁ ଏପଟେ ପଶିଥିଲି ଆମ ବଗିଚା, ମାନେ ଆମ ଅପାଙ୍କର। ତ ଯେଉଁଠିକି ସେମାନେ ନିଆଁ ବୋଧେ ଜଳେଇ ନାହାନ୍ତି, ତ ସେଠି ସେ ବୋଧେ ବିନା ଜଳେଇ ସେଥିପାଇଁ କାଠ କାଟୁଛନ୍ତି। ଏଇଟା ସାଙ୍ଗମାନେ ଆମ ଅଙ୍ଗନବାଡ଼ି ସ୍କୁଲ, ଆଉ ଏପଟେ ରହିଲା ପ୍ରାଇମେରୀ ସ୍କୁଲ। ଦେଖନ୍ତୁ ସେମାନେ କେତେ କୁହୁଡ଼ି ପକେଇଲାଣି ଧୂଆଁ ଯୋଗୁଁ। ଆଉ ଏପଟେ ଆସିଛନ୍ତି ଛୁଆମାନେ। ଆଉ ଏଇଟା ହେଉଛି ଆମ ମେନ୍ ରାସ୍ତା, ଗୋଟେ ହିଁ ରାସ୍ତା ଯିବା ଆସିବା କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ବସ୍ତିର ନାଁ ଆଉ ଆମ ହଟିଂର ନାଁ ଚଟିଆ ହଟିଂ। ଆଉ ଏଇଟା ହେଉଛି ଆମ ପ୍ରାଇମେରୀ ସ୍କୁଲ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋ ଭାଇ ଛୁଆ ଯିଏ ଖେଳିବା ପାଇଁ ଆସିଥିଲା ଏପଟେ। ଆଉ ଏଇଟା ହେଉଛି ଆମ ପ୍ରାଇମେରୀ ସ୍କୁଲ।
ପ୍ରାଥମିକ ସରକାରୀ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ, ଏଇଟା ହେଉଛି ଆମ ପ୍ରାଇମେରୀ ସ୍କୁଲ। ଆଉ ଏପଟେ ଦେଖନ୍ତୁ ଗୋରୁ ଚରୁଛନ୍ତି। ଏଇ ଗୋରୁ ସେ ବିହାରୀମାନଙ୍କର, ଯେଉଁଟାକି ଆମେ FCI ଗଲାବେଳେ ଆପଣଙ୍କୁ ଦେଖିଥିଲି, ମାନେ ବିହାରୀମାନେ କେଉଁ ପଟେ ରୁହନ୍ତି ଆଉ ସେମାନେ ଗୋରୁ ରଖିଥିଲେ ମଧ୍ୟ। ତ ଏମାନେ ଏମିତି ଏବେ ଛାଡ଼ି ଦେଉଛନ୍ତି, ଯେତେବେଳେ ବାଛୁରୀ ଛୁଆ ହେବ ସେତେବେଳେ ସେମାନେ ନିଅନ୍ତି, ମାନେ ସେତେବେଳେ ଖୋଜି ଖୋଜି ନିଅନ୍ତି। ଏବେ ନିଅନ୍ତିନି, ଏମିତି ହିଁ ଛାଡ଼ି ଦିଅନ୍ତି। ଯିଏ ପାରିବ ବୋଧେ ଉଠେଇକି ଗୋରୁଆକୁ ବି ନେଇପାରିବ। ଥରେ ମା କହୁଥିଲେ କି ଏଇ ପାଚେରୀ ସେପଟେ କଲୋନୀ ରହିଛି, ମାନେ ବଡ଼ ବଡ଼ ମହଲା ଘର ରହିଛି, ଏତେ ବଡ଼ ନୁହେଁ, 2-3 ମହଲା। ତ ସେପଟେ ଆସିଥିଲେ, ମାନେ ସେ ସାଇଡ଼୍ରେ ଆସିଥିଲେ, ଏ ପାଚେରୀ ସେପାରେ ଆସିଥିଲେ, ମାନେ ଗାଈ ଗୋରୁଆକୁ ଯେଉଁ କଣ୍ଟେନର୍ ଭିତରେ ନିଅନ୍ତି ସେଇଟାରେ ଉଠେଇକି ଏକାଥର ଏକ କଣ୍ଟେନର୍ ନେଇଥିଲେ ନା କି ମା କହୁଥିଲେ। ତ ସାଙ୍ଗମାନେ, ସେସବୁ ଥାଉ, ତ ମୁଁ ଆସିଛି ଆପଣଙ୍କୁ ପଡ଼ିଆ ଦେଖାଇବା ପାଇଁ। ତ ଚାଲନ୍ତୁ, ପଡ଼ିଆଟି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମ ପଡ଼ିଆର କେଉଁ ଅବସ୍ଥା ହେଇଛି, ଯେଉଁଥିପାଇଁ ଛୁଆମାନେ ଆମର ଏପଟେ ଆସୁନାହାନ୍ତି ଖେଳିବା ପାଇଁ। ଏ ଦୁଷ୍ଟ ଦୁଇ ଜଣ ଆସିଥିଲେ, ଏପଟେ ଆସିଥିଲେ ଟିକେ ଆଉ ତାଙ୍କ ସ୍କୁଲ ପଟେ। ତ ସାଙ୍ଗମାନେ, ଏଇଟା ହେଲା ଆମ ପଡ଼ିଆ, ଦେଖିପାରୁଛନ୍ତି। ତ ସାଙ୍ଗମାନେ, ଏଇଟା ଥିଲା ଯେଉଁ ଦେଖିପାରୁଛନ୍ତି, ଯେଉଁ ଟାଙ୍ଗିଛନ୍ତି, ମାନେ ଘେରି ଦେଇଥିଲେ ଏଇ ଚାରି ଭିତରେ, ମତଲବ ଯେଉଁ ଘେରି ଦେଇଛନ୍ତି ଚାରିପଟେ, ସେ ଭିତରେ ଯେଉଁ ଗାଁ ସୀମାରେ ଆମର ପୂଜା ହୁଏ କାଳୀ ପୂଜା ଦିନ, ଏଇ ଭିତରେ ସେମାନେ ପୂଜା କରିଥିଲେ।
ଦେଖିପାରୁଛନ୍ତି ତ ସାଙ୍ଗମାନେ, ଏଇ ଏରିଆଟା ଟୋଟାଲ, ମାନେ ଏଇଠି ଯେଉଁ ଡ୍ରେନ୍ ଟାଇପ୍ ଖୋଳା ହେଇଛି, ଏଇଟା ଏଇ ଡ୍ରେନ୍ ଟାଇପ୍ ଯେଉଁ ଖୋଳା ହେଇଛି, ଏଇଟା ସେତେବେଳେ ନଥିଲା, ଯେତେବେଳେ ଆମର ଟୋଟାଲ ପଡ଼ିଆ ଥିଲା। ଆଉ ଏଇ ଯେଉଁ 5Tରେ ରୂପାନ୍ତରିତ ହେଲା ସବୁ ସ୍କୁଲ ଆଉ +2 କଲେଜ ସବୁ, ତ ଏଇ ପାଚେରୀ ସେତେବେଳେ ହେଲା। ତ ବହୁତ ବଡ଼ ଏରିଆଟି ସ୍କୁଲ ବି ନେଇଗଲା। ତ ଏଇଟା ଥିଲା ଆମ ପଡ଼ିଆ, ଏତେ ବଡ଼, ଆପଣମାନେ ଦେଖିପାରୁଛନ୍ତି। ଆଉ ସାଙ୍ଗମାନେ, ଯାହା ମୁଁ କହୁଥିଲି ଆପଣଙ୍କୁ, ଆମର ଗାଁ ସୀମା ଯେତେବେଳେ ପୂଜା ହେଲା, କାଳୀ ପୂଜା ଦିନ, ତ ଦେଖନ୍ତୁ, ଏଠି ସେ ପଥର ବନେଇଥିଲେ ଚୁଲି। ଏଠି ଏମାନେ ମାନେ ଆମ ଗାଁ ଲୋକମାନେ ବନେଇଥିଲେ ଖିଚଡ଼ି। ତ ଦେଖନ୍ତୁ, ଏଠି ବି ବନା ହେଇଛି ଚୁଲି, ଦେଖିପାରୁଛନ୍ତି। ସେଇଠି ଗୋଟେ ଚୁଲି, ବହୁତ ସାରା ସେମିତି ଚୁଲି ବନେଇଥିଲେ। ଦେଖିପାରିଲେ, ଆମର ଗାଁ ସୀମା ବେଳେ, ମାନେ ଗାଁ ସୀମାରେ କରିଥିଲେ ପୂଜା, ତ ସେଥିପାଇଁ ସେମାନେ ଚୁଲି ବନେଇଥିଲେ। ଆଉ ଦେଖିଲେ, ଏଇଟା ଥିଲା ଆମ ପଡ଼ିଆ। ଏବେ ପଡ଼ିଆ ବୋଲି ଏଇଟା ପଡ଼ିଆ କୁହାଯିବନି, ଏବେ ଏଇଟା ପଡ଼ିଆ ନୁହେଁ, କ'ଣ କେଜାଣି ମୁଁ ବି ଜାଣିନି। ତ ଚାଲନ୍ତୁ, ଏବେ ଆମେ ଘରକୁ ଫେରିଯିବା। ସନ୍ଧ୍ୟା ବି ଯାଉଛି ଆଉ କୁହୁଡ଼ି ବି କେତେ ପକେଇଲାଣି ଆଉ ଥଣ୍ଡା ବି ଲାଗୁଛି। ଆଉ ମୋର ଦୁଇ ମାଙ୍କଡ଼ ଭାଇ ଆସିଛନ୍ତି ମୋ ସହିତ, ସେମାନେ କ'ଣ କରୁଛନ୍ତି। ତ ଚାଲନ୍ତୁ, ଏବେ ଆମେ ଯିବା ଘରକୁ। ତ ସାଙ୍ଗ, ଆମେ ଏବେ ଫେରି ଯାଉଛୁ, ଆପଣମାନେ ଦେଖିପାରୁଛନ୍ତି। ଆମେମାନେ ଯେହେତୁ ବାବୁ ଆଗେଇଛି, ଦୁଇ ଭାଇ, ମୋ ମାଉସୀର ପୁଅ ବି ଆଗେଇଛି। ତ ଏବେ ଆମେ ଫେରି ଯାଉଛୁ। ମୁଁ ସେମାନଙ୍କ ସହିତ ସାଙ୍ଗ ହେଇକି ଏପଟେ ଆସିଥିଲି, ଯେହେତୁ ସେମାନେ ଏବେ ଫେରୁଥିଲେ, ତ ମୁଁ କହିଲି ଚାଲ ଆଉ ଥରେ ଯିବା, ମୁଁ ଏକୁଟିଆ ହେଇଯିବ ସେପଟେ, ମାନେ କେହି ବି ନଥିଲେ, ସେଥିପାଇଁ ସେମାନଙ୍କୁ ମୁଁ ଟିକେ ସାଙ୍ଗ ହେଇକରି ନେଇଗଲି ମୋ ସହିତ। ତ ସାଙ୍ଗମାନେ, ଆମେ ଫେରି ଯାଉଛୁ ଘରକୁ, ଯେହେତୁ ସନ୍ଧ୍ୟା ଆସିଛି ଆଉ ଏପଟେ ଥଣ୍ଡା ବି ଲାଗିଲାଣି। ଦେଖନ୍ତୁ, କେତେ କୁହୁଡ଼ି ପକେଇଲାଣି ଧୀରେ ଧୀରେ କରି। ତ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଆଉ ଛୋଟ କମେଣ୍ଟ ମଧ୍ୟ କରିଥିବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ କରିବା। ବାଏ।